ତାତିରୁ ମିଳିବ ତ୍ରାହି। ଆସନ୍ତା ସପ୍ତାହରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଆଗାମୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ପହଞ୍ଚିବା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ମୌସୁମୀ ବାୟୁ ବଙ୍ଗୋପସାଗରର ଅଧିକାଂଶ ଅଞ୍ଚଳ ଛୁଇଁ ସାରିଲାଣି। ଆସନ୍ତାକାଲି ବାରବାଟୀରେ ଅନୁଷ୍ଠିତ ହେବାକୁ ଯାଉଛି ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଉଥିବାରୁ ବିନା ମାସ୍କରେ ବାରବାଟୀ ଷ୍ଟାଡିୟମ ଭିତରକୁ ଯିବାକୁ ମନା ହୋଇଥିବା ବେଳେ ପାଣି ବୋତଲ ଓ ଖାଦ୍ୟ ସାମଗ୍ରୀ ମଧ୍ୟ ସାଙ୍ଗରେ ନେଇପାରିବେ ନାହିଁ ଦର୍ଶକ। ଅନ୍ୟପଟେ ବାରବାଟୀରେ ଦିନ 1ଟାରେ ଅଭ୍ୟାସ କରିଥିଲେ ସାଉଥ ଆଫ୍ରିକା ଟିମ୍ ଓ ସନ୍ଧ୍ୟା 5ଟାରେ ଅଭ୍ୟାସ କରୁଛନ୍ତି ଟିମ୍ ଇଣ୍ଡିଆ। ଖରାଛୁଟି ପରେ ନୂଆ ଶିକ୍ଷାବର୍ଷ। ଖରାଛୁଟି ପରେ କିପରି ସ୍କୁଲରେ ପାଠ ପଢ଼ା ହେବ, ସେ ନେଇ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ପକ୍ଷରୁ ଜାରି ହୋଇଛି ନିୟମାବଳୀ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକକୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ତା ସହ 100% ସିଲାବସ୍ ସାରିବା ଦିଗରେ ପଦକ୍ଷେପ ନେବାକୁ ସମସ୍ତ ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆମ ଭାରତୀୟ ସେନାଙ୍କୁ ଶତ ସଲାମ। ଗୁଜରାଟର ଡୁଡାପୁରା ଗାଁରେ 10 ମାସର ଶିଶୁକୁ 300 ଫିଟ୍ ବୋରୱେଲରୁ ଉଦ୍ଧାର କଲେ ଭାରତୀୟ ଯବାନ। ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ନିଜ ହାତରେ ଖାଦ୍ୟ ମଧ୍ୟ ଖୁଆଇଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହଲିଉଡର ଫେମସ୍ ସିଙ୍ଗର ଜଷ୍ଟିନ୍ ବିବର ଭୟଙ୍କର ରୋଗରେ ପୀଡ଼ିତ ହୋଇଛନ୍ତି। ଭାଇରସ ଓ ଲଗାତାର କନସର୍ଟ କରୁଥିବାରୁ ଏହିଭଳି ରୋଗରେ ପୀଡ଼ିତ ହୋଇଥିବା କଥା କହିଛନ୍ତି ନିଜେ ଜଷ୍ଟିନ୍ ବିବର। ତାଙ୍କ ମୁହଁରେ ପାରାଲିସିସ୍ ହୋଇଥିବା କଥା ସୋସିଆଲ ମିଡିଆରେ ଭିଡିଓ ସେୟାର କରି ସୂଚନା ଦେଇଛନ୍ତି ହଲିଉଡ ସିଙ୍ଗର ଜଷ୍ଟିନ୍ ବିବର।